ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ ଚ୍ୟାନେଲ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ମହାରାଷ୍ଟ୍ର ତରଫରୁ ଓଲାର ବିରୁଦ୍ଧରେ ଏକ ବଡ଼ ବିଚିତ୍ର ପ୍ରୋଟେଷ୍ଟ ଦେଖିବାକୁ ମିଳିଅଛି, ଯେଉଁଠି ଗୋଟିଏ ବ୍ୟକ୍ତି ଓଲା ସ୍କୁଟରକୁ ଗଧ ସହ ବାନ୍ଧି ଟଣାଉଥିଲେ ଓ ଲୋକମାନଙ୍କୁ ଏକ ମେସେଜ ଦେଲେ ଯେ ସେମାନେ ଓଲା ସ୍କୁଟରକୁ ନ କିଣନ୍ତୁ। ଓଲା କମ୍ପାନୀ ମଧ୍ୟ କେବେ ଭାବିନଥିବ ଯେ ଏମିତି ଏକ ପ୍ରୋଟେଷ୍ଟ ତାଙ୍କ ବିରୁଦ୍ଧରେ ଦେଖିବାକୁ ମିଳିବ। ସେହି ଓଲା ସ୍କୁଟର ମାଲିକ ମିଷ୍ଟର ସଚିନ ଗୀତେ ଓଲା ବିଷୟରେ କହିଲେ ଯେ ସେ ଏହି ସ୍କୁଟରକୁ ସେପ୍ଟେମ୍ବର 2021ରେ ବୁକ୍ କରିଥିଲେ ଆଉ ଏକ ଲମ୍ବା ଅପେକ୍ଷା ପରେ ମାର୍ଚ୍ଚ 24ରେ ଏହି ସ୍କୁଟରଟି ତାଙ୍କୁ ମିଳିଥିଲା। ମାତ୍ର 4 ଦିନ ପରେ ଏହି ସ୍କୁଟରଟି କାମ କରିବା ବନ୍ଦ କରିଦେଇଥିଲା। ତାଙ୍କର ଅନେକ କମ୍ପ୍ଲେନ୍ ପରେ ଓଲାର ମେକାନିକ୍ ଆସିଲେ, କିନ୍ତୁ ସେ ସେହି ସ୍କୁଟରକୁ ଠିକ୍ କରିପାରିଲେ ନାହିଁ ଏବଂ ଓଲା ତରଫରୁ କୌଣସି ସମାଧାନ ନ ଆସିବା ଦେଖି ଚିନ୍ତିତ ହୋଇ ନିଜର ଓଲା ସ୍କୁଟରକୁ ଗଧ ସହ ବାନ୍ଧି ବୁଲାଇବା ଠିକ୍ ମନେ କଲେ ଓ ଲୋକମାନଙ୍କୁ ଜାଗରୁକ କଲେ ଯେ ଓଲା ସ୍କୁଟର ନ କିଣନ୍ତୁ। ତ ଏହିସବୁ ପରେ ଓଲାର ରେପୁଟେସନ୍ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ପ୍ରଥମେ ତ ନିଆଁ ଲାଗିବା ଘଟଣା, ତାପରେ ସ୍କୁଟରକୁ ରିକଲ୍ କରିବା ଏବଂ ଏବେ ଏହିପରି ପ୍ରୋଟେଷ୍ଟ କମ୍ପାନୀ ବିରୁଦ୍ଧରେ କରିବା। ଏବେ ଦେଖିବା ଯେ ଏହି ଘଟଣାକୁ ନେଇ କମ୍ପାନୀ କ'ଣ କହୁଛି ଓ କିଭଳି ଭାବରେ ପୁଣି ଥରେ ନିଜର ରେପୁଟେସନକୁ ଠିକ୍ କରୁଛି। ଆପଣଙ୍କ କ'ଣ ମନ୍ତବ୍ୟ ଏହି ପ୍ରୋଟେଷ୍ଟ ଘଟଣାକୁ ନେଇ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।